ରାଜ୍ୟରୁ ଆଜି 2898 ପଜିଟିଭ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 1792 କେସ୍ ଆସିଥିବା ବେଳେ ସ୍ଥାନୀୟ ସଂକ୍ରମିତ ସଂଖ୍ୟା 1106 ରହିଛି। ସେପଟେ ଆଖି ବୁଜିଛନ୍ତି ଆଉ 8 ଆକ୍ରାନ୍ତ। ସଂକ୍ରମଣ ନିୟନ୍ତ୍ରଣ ପାଇଁ ଏବେ ଟେଷ୍ଟିଂ ଉପରେ ଗୁରୁତ୍ୱ ଦିଆଯାଇଛି। ଗଞ୍ଜାମ ଜିଲ୍ଲାରେ ସୁସ୍ଥ ହୋଇ ଫେରିଥିବା ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ ଯାଞ୍ଚ ଚାଲିଛି।
ଓଡ଼ିଶାରେ 70,000 ପାର କଲା ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟରୁ ଚିହ୍ନଟ 2898 ପଜିଟିଭ ମଧ୍ୟରୁ ଖୋର୍ଦ୍ଧାରୁ ଆସିଛି 524 କେସ୍। ସେହିଭଳି ଗଞ୍ଜାମରୁ 226 ଓ ନୟାଗଡ଼ରୁ 232 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କୋଭିଡରେ ପ୍ରାଣ ହରାଇଥିବା 8 ମୃତକଙ୍କ ମଧ୍ୟରୁ ଗଞ୍ଜାମରୁ ଅଛନ୍ତି 4 ଜଣ। ସେପଟେ ଗଞ୍ଜାମକୁ କରୋନା ମୁକ୍ତ କରିବାକୁ ଜିଲ୍ଲା ପ୍ରଶାସନର ପ୍ରୟାସ। କରୋନାରୁ ସୁସ୍ଥ ହୋଇ ଫେରିଥିବା ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଯାଉଛି। ପ୍ଲାଜମା ସଂଗ୍ରହ ପାଇଁ ସୁସ୍ଥ ବ୍ୟକ୍ତିଙ୍କ ସନ୍ଧାନ କରାଯାଉଛି ବୋଲି କହିଛନ୍ତି ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ।
ମେନ୍ ଅବଜେକ୍ଟିଭ ଆମର ଏଇ ଯେଉଁ ଏବେ ଆମର ସୁସ୍ଥ ହେଇକି ଫେରିଛନ୍ତି, ତାଙ୍କର ଏକ ପ୍ରାଇମରୀ ସ୍କ୍ରିନିଂ ଆମେ ଆରମ୍ଭ କରିଛୁ। ତାଙ୍କର ହେଲ୍ଥ ବଗେରା ସବୁ ଯାଞ୍ଚ କରିକେ और ସେ ଫିଟ୍ ରହିବେ ତ ତାଙ୍କ ଆମେ ପ୍ଲାଜମା ମେନ୍ ଆମର ତାର ଅବଜେକ୍ଟିଭ ରହୁଛି କି ତାଙ୍କର ଠୁ କେମିତି ପ୍ଲାଜମା ଆମେ କଲେକ୍ଟ କରିପାରିବୁ और ତାଙ୍କୁ ମୋଟିଭେଟ୍ କରିପାରିବୁ।
ବିଭିନ୍ନ ୱାର୍ଡ଼ ବୁଲି ଏଇ ଯେଉଁ ପୁରାତନ ଯେଉଁ ରୋଗୀମାନେ ଯେଉଁମାନେ ସୁସ୍ଥ ହୋଇଛନ୍ତି, ସେମାନଙ୍କୁ ଦେଖିବା ସାଙ୍ଗେ ସାଙ୍ଗେ ସେମାନଙ୍କୁ ପ୍ଲାଜମା ଦାନ କଥା କହିଥିଲୁ। ସେମାନେ ନିଜ ଇଚ୍ଛାରେ ସ୍ୱଇଚ୍ଛାରେ ଖୁସି ଦେବାକୁ ଆଗ୍ରହର ସହିତ ପ୍ରକାଶ କରିଛନ୍ତି।
ମୁଁ ଜୁଲାଇ ମାସରେ ପଜିଟିଭ ଘୋଷିତ ହେଇଥିଲି। ତାପରେ ସରକାରଙ୍କ ସହାୟତା ଦ୍ୱାରା ଅତି ଶୀଘ୍ର ସୁସ୍ଥ ବି ହେଇଗଲି। ବର୍ତ୍ତମାନ ପ୍ରଶାସନ ଆସିଥିଲେ, ମୋର ଯାଞ୍ଚ ହେଲା, ମୁଁ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ଅଛି। ସେଇଥିପାଇଁ ମୁଁ ମୋର ପ୍ଲାଜମା ଡୋନେଟ୍ କରିବା ପାଇଁ ଚାହୁଁଛି ଆଉ ସମସ୍ତଙ୍କୁ ଅନୁରୋଧ କରୁଛି କି ସିଏ ବି ପ୍ଲାଜମା ଡୋନେଟ୍ କରନ୍ତୁ।
ରାୟଗଡ଼ାରୁ ଲଗାତାର 100 ପାର କରୁଛି ପଜିଟିଭ ସଂଖ୍ୟା। ସହରର କର୍ପୋରେସନ ବ୍ୟାଙ୍କର ଜଣେ କର୍ମଚାରୀ ପଜିଟିଭ ଆସିବା ପରେ 3 ଦିନ ପାଇଁ ବ୍ୟାଙ୍କ ବନ୍ଦ ରଖାଯାଇଛି। ସେପଟେ ସଂକ୍ରମଣ ଭୟରେ ବିଷମ କଟକ ପଞ୍ଚାୟତକୁ 4 ଦିନ ପାଇଁ ସଟ୍ଡାଉନ ଘୋଷଣା କରାଯାଇଛି। ଜରୁରୀକାଳୀନ ସେବାକୁ ବାଦ ଦେଲେ ସମସ୍ତ ଦୋକାନ ବଜାର, ସରକାରୀ ବେସରକାରୀ କାର୍ଯ୍ୟାଳୟ ବନ୍ଦ ରହିଛି।
ଆମ ରାୟଗଡ଼ା ଜିଲ୍ଲାରୁ 105ଟା ପଜିଟିଭ କେସ୍ ଚିହ୍ନଟ ହେଇଛି। ବିଷମ କଟକରୁ ଜଣେ, ଚନ୍ଦ୍ରପୁରରୁ କେହି ନାହାନ୍ତି, ଗୁଡ଼ାରୁ କେହି ନାହାନ୍ତି, ଗୁଣୁପୁର ରୁରାଲରୁ 2 ଜଣ, ଗୁଣୁପୁର ଅର୍ବାନରୁ 2 ଜଣ, କେସିଂପୁରରୁ 19 ଜଣ, କାଶୀପୁରରୁ ଜଣେ, କୋଲନରାରୁ 3 ଜଣ, ମୁନିଗୁଡ଼ାରୁ 14 ଜଣ, ପଦ୍ମପୁରରୁ 19 ଜଣ, ରାବନାଗୁଡ଼ାରୁ 4 ଜଣ, ରାୟଗଡ଼ା ଅର୍ବାନରୁ 11 ଜଣ, ରାୟଗଡ଼ା ରୁରାଲରୁ 29 ଜଣ, ଟୋଟାଲ 105।
ସେପଟେ ମହାମାରୀ ବିରୋଧରେ ଲଢ଼େଇ ପାଇଁ ଟେଷ୍ଟିଂ ଉପରେ ଗୁରୁତ୍ୱ ଦିଆଯାଉଛି। ରାଜ୍ୟରେ 24 ଘଣ୍ଟାରେ 53,478 ଟେଷ୍ଟ କରାଯାଇଛି। Bureau report, news 7।